ସାରା ଭାରତରେ ଏ ସମାନ ପ୍ରକାର କଟକଣା କରାଯାଇଛି, କେବଳ ଭୁବନେଶ୍ୱର କଟକରେ ନୁହେଁ। ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟ ସେଇ ପ୍ରକାର ନିଷ୍ପତ୍ତି କରିଛନ୍ତି, କାରଣ ବର୍ତ୍ତମାନ ଯାଏଁ ବିପଦ ଟଳି ନାହିଁ। ସରକାର ଚାହୁଁଛନ୍ତି ଯେ ଅର୍ଥନୈତିକ କାର୍ଯ୍ୟକଳାପକୁ ପର୍ଯ୍ୟାୟକ୍ରମେ କଟକଣା ମୁକ୍ତ କରାଯାଉ, କିନ୍ତୁ ଏହା ସାଙ୍ଗେ ସାଙ୍ଗେ ଆମକୁ ସାମାଜିକ ଦୂରତା ରଖିବାକୁ ପଡ଼ିବ, କାରଣ ବିପଦ ଟଳି ନାହିଁ, ରୋଗ ପୁଣି ବଢ଼ିପାରେ। ସେଥିପାଇଁ ସମସ୍ତଙ୍କୁ କଡ଼ାକଡ଼ି ଭାବେ ଏଇ ଯେଉଁ ସାମାଜିକ ଦୂରତା ରଖିବା ପାଇଁ ଯେଉଁ ପରାମର୍ଶ ଦିଆଯାଇଛି, ତାକୁ ମାନିବା ପାଇଁ ଆମେ ଅନୁରୋଧ କରୁଛୁ। ବର୍ତ୍ତମାନ ପରିସ୍ଥିତିରେ ଆମେ ଯାହା ଚିନ୍ତା କରୁଛେ ଏଇଆ, ଯାହା କେନ୍ଦ୍ର ସରକାର ବା ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଯେ ଦିନକୁ 12 ଘଣ୍ଟା ଅର୍ଥନୈତିକ କାର୍ଯ୍ୟକ୍ରମକୁ ପର୍ଯ୍ୟାୟକ୍ରମେ ଆରମ୍ଭ କରାଯାଉ ଏବଂ ବାକି 12 ଘଣ୍ଟା ଲୋକେ ଘରେ ରୁହନ୍ତୁ। ସମ୍ପୂର୍ଣ୍ଣ 24 ଘଣ୍ଟା ଲୋକ ରହିବା ସମ୍ଭବପର ନୁହେଁ। 12 ଘଣ୍ଟା କାମ କରନ୍ତୁ, 12 ଘଣ୍ଟା ଘରେ ରୁହନ୍ତୁ। ଅଫିସ ସରିଲା ପରେ ଲୋକ ଘରକୁ ଯାଆନ୍ତୁ, ବିଶ୍ରାମ ନିଅନ୍ତୁ। କାହା ଘରକୁ ଯାଇ ଚା ପିଇବା, ସାଙ୍ଗସାଥିଙ୍କ ସାଥିରେ ବସି ଗପସପ କରିବା ବା ବାହାରକୁ ବାହାରିବା, ଗମାତ କରିବା, ସେସବୁ ବିଷୟ ନ କରି, ଯେହେତୁ ଗୋଟେ ବିପଦ ଅଛି, 12 ଘଣ୍ଟା କାମ କରିବା। ଅର୍ଥାତ୍ କ'ଣ କରିବା? ଯେଉଁଗୁଡ଼ିକ ଅର୍ଥନୈତିକ କାର୍ଯ୍ୟକ୍ରମ, ଯେଉଁଟା ଅର୍ଥନୀତିର ପରିଚାଳନା ପାଇଁ ଆବଶ୍ୟକ, ତାକୁ କରିବା। ବାକି ଯେଉଁଗୁଡ଼ିକ ଅନାବଶ୍ୟକ କାମ ବା ଯାହା ସାମାଜିକ ଭାବେ ଆମେ କରେ, ତାଠାରୁ କିଛି ଦିନ ପାଇଁ ଆମେ ଦୂରରେ ରହିବା। ସନ୍ଧ୍ୟା 7ରୁ ସକାଳ 7 କଥା ପ୍ରଥମେ କଥା ହେବା। ସେଥିରେ ଆମର ଯେଉଁମାନେ କୋଭିଡ ସାଥିରେ ସମ୍ପୃକ୍ତ ଯେଉଁ ଅଧିକାରୀମାନେ ଅଛନ୍ତି ବା ସଂସ୍ଥା ଗୁଡ଼ିକ ଅଛନ୍ତି, ବିଭିନ୍ନ ସରକାରୀ ବିଭାଗ ଯେଉଁଗୁଡ଼ିକ ଏ ଆପାତକାଳୀନ ପରିସ୍ଥିତିର ମୁକାବିଲା କରୁଛନ୍ତି, ତାପରେ ଡାକ୍ତରୀ ସଂସ୍ଥାନ, ତାପରେ ପେଟ୍ରୋଲ ପମ୍ପ ଗୁଡ଼ିକ ଖୋଲା ରହିବ। କେତେ ଗୁଡ଼ିଏ IT sector ଅଛି ଯେଉଁମାନଙ୍କର 24/7 ତାଙ୍କର କଲ୍ ସେଣ୍ଟର ଚାଲୁଛି, ସେଗୁଡ଼ିକ ଖୋଲା ରହିବ। ତାପରେ ମିଡ଼ିଆ ଯେମିତି କହିଲେ, କାରଣ ରାତିରେ ମଧ୍ୟ ଏଡିସନ ଗୁଡ଼ାକ ବାହାରେ ନ୍ୟୁଜ୍ ପେପରର ଆଉ ଟେଲିଭିଜନର, ସେମାନଙ୍କ ପାଇଁ ଅନୁମତି ରହିଛି, ସେମାନେ ବାହାରକୁ ଖୋଲିବେ। ଇଲେକ୍ଟ୍ରିସିଟିର କର୍ମଚାରୀ, ପାଣିର କର୍ମଚାରୀ, ଏ ପ୍ରକାର ଯେଉଁଗୁଡ଼ିକ ଅତ୍ୟାବଶ୍ୟକୀୟ ସଂସ୍ଥା ଏବଂ କର୍ମଚାରୀ ଅଛନ୍ତି, ସେମାନେ ଖୋଲା ରହିବେ। ତା ସାଥିରେ ସାଥିରେ ଯେଉଁ ଆମର ଯେଉଁ ଜିନିଷପତ୍ର ଯାଉଛି, ଯେମିତି ରାସ୍ତାରେ ଯାଉଛି, ନ୍ୟାସନାଲ ହାଇୱେରେ ଯାଉଛି, ତାକୁ ଅଟକ ରଖିବାନି, ବା ଯେଉଁ ମାଇଗ୍ରାଣ୍ଟ ଲେବର ଯାଉଛନ୍ତି ବସ୍ରେ, ତାଙ୍କୁ ଅଟକ ରଖାଯିବନି। ଏ ପ୍ରକାର ଆମେ ବିଭିନ୍ନ ପ୍ରକାର ଯେଉଁ ଅତ୍ୟାବଶ୍ୟକୀୟ ଜିନିଷ ଯାକୁ ଚାଲିବା କଥା ତାକୁ ଦେବା ଏବଂ ଯେଉଁଗୁଡ଼ିକ ଅନାବଶ୍ୟକ ସେଗୁଡ଼ିକ ବନ୍ଦ ରହିବ। ବିଶେଷ କରି ବନ୍ଦ ରହିବ ମାନେ ସମସ୍ତେ ଜାଣିବା କଥା ଯେ ପନିପରିବା ଦୋକାନ, ତେଜରାତି ଦୋକାନ ବି ବନ୍ଦ ରହିବ। ଆପଣଙ୍କୁ 12 ଘଣ୍ଟା ଦିଆଯାଉଛି, 12 ଘଣ୍ଟା ଭିତରେ ଆପଣ ପନିପରିବା, ତେଜରାତି ଏସବୁ ଆଣିବେ। ଔଷଧ ଦୋକାନ ଖୋଲା ରହିବ, ବାକି ସବୁ ଦୋକାନ ବନ୍ଦ ରହିବ। କେବଳ ସାଧାରଣ ଭାବେ ମୁଁ ଯାହା ଦେଖୁଛି, ଅନେକ ଲୋକ ଭାବୁଛନ୍ତି ଯେ ବର୍ତ୍ତମାନ ବିପଦ ଟଳିଗଲାଣି ଏବଂ ଅନାବଶ୍ୟକ ଭାବେ ବୁଲିବା ଆରମ୍ଭ କଲେଣି। ବର୍ତ୍ତମାନ ସେ ପ୍ରକାର ପରିସ୍ଥିତି ଆସିନାହିଁ। ବିଶେଷ କରି ଆମେ ଦେଖୁଛୁ ସାହି ବସ୍ତି ମାନଙ୍କରେ, ବିଭିନ୍ନ ଅଞ୍ଚଳରେ ଯୋଉଠି ପୋଲିସ କର୍ମଚାରୀ ନାହାନ୍ତି, ସେଠି ଲୋକମାନେ ବୁଲୁଛନ୍ତି। ଆମେ କହିବା ଯେ ଆପଣମାନେ ଘର ଭିତରେ ରୁହନ୍ତୁ, ଯାହା ଆପଣଙ୍କର ଅର୍ଥନୈତିକ କାର୍ଯ୍ୟକ୍ରମ ସେଗୁଡ଼ିକ କରନ୍ତୁ, ଅନାବଶ୍ୟକ ଭାବେ ଗହଳି କରନ୍ତୁ ନାହିଁ, ଏକାଠି ହେଇ ବସନ୍ତୁ ନାହିଁ, ବସିକି ତାସ ଖେଳିବେ, ସେଇଥିପାଇଁ ବର୍ତ୍ତମାନ ସୁଯୋଗ ଆସିନାହିଁ। ଆମକୁ ଆଉ ମାସେ 2 ମାସ ଏଇ ପ୍ରକାର ସତର୍କ ରହିବାକୁ ପଡ଼ିବ। ଏ ଗୋଟେ ଅତି ବିପଜ୍ଜନକ ରୋଗ, କେହି ବାଧ୍ୟ କରି କିଛି କରିପାରିବ ନାହିଁ। ଆପଣମାନଙ୍କୁ ସଚେତନ ହେବାକୁ ପଡ଼ିବ। ଯେଉଁ ନିଷ୍ପତ୍ତି କରାଯାଇଛି ତାର କାରଣଟି ବୁଝିବାକୁ ପଡ଼ିବ ଏବଂ ତା କାରଣଟି ହେଲା ଯେ ଆମେ ଚାହୁଁଛେ ଯେ 12 ଘଣ୍ଟା ଆମ ସହର ଗୁଡ଼ିକୁ ଖୋଲା ରଖିବା, ଯାହାଫଳରେ ଆମ ଅର୍ଥନୀତି ଧୀରେ ଧୀରେ ପର୍ଯ୍ୟାୟକ୍ରମେ କଟକଣା ମୁକ୍ତ ହେବ ଏବଂ ଆର 12 ଘଣ୍ଟା ଆମେ ଟିକେ ନିଜକୁ ସଂଯମ କରି ରଖିବା, ସାମାଜିକ ଦାୟିତ୍ୱବୋଧ ଦେଖେଇବା। ଯେତେବେଳେ କଟକ ମ୍ୟୁନିସିପାଲ କର୍ପୋରେସନ ସନ୍ଧ୍ୟା 6ଟା ନିର୍ଦ୍ଧାରଣ କଲେ ବା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ 6:30 ନିର୍ଦ୍ଧାରଣ କଲେ, ଆମ ସାଥିରେ କଥାବାର୍ତ୍ତା ହେଇ କରିଛନ୍ତି। ବିଭିନ୍ନ ସରକାରୀ ବିଭାଗ ପରସ୍ପର ବିରୋଧରେ କିଛି କାମ କରନ୍ତି ନାହିଁ। ତେଣୁ ଆମେ ସମସ୍ତେ ଜାଣିକିରି ଏ ନିଷ୍ପତ୍ତି କରିଛୁ ଏବଂ ଆମେ ଭାବୁଛୁ ଯେ ଭୁବନେଶ୍ୱରର ଯେଉଁ ପରିଧି ଏବଂ ଯେଉଁ ପ୍ରକାର ପରିସୀମା ଅଛି, 30 ମିନିଟ୍ ସମୟ ଯଥେଷ୍ଟ ଜଣେ ଅଫିସ, ଜଣେ ଦୋକାନ ବନ୍ଦ କରି ଘରକୁ ପହଞ୍ଚିବା ପାଇଁ। ଆପଣଙ୍କର ରେଡ୍ ହଉ କି ଗ୍ରୀନ୍ ହଉ କି ଅରେଞ୍ଜ ହଉ, ଓଡ଼ିଶା ହଉ କି କେରଳ ହଉ କି ତାମିଲନାଡୁ ହଉ, କେନ୍ଦ୍ର ସରକାର ଯେଉଁ କଟକଣା କରିଛନ୍ତି ସନ୍ଧ୍ୟା 7ରୁ ସକାଳ 7, ସେଟା ସମସ୍ତଙ୍କ ପାଇଁ। ଅନେକ ଭାବୁଛନ୍ତି ଯେ କମିଶନରେଟ୍ ପୁଲିସ ଏ କଟକଣା କରିଛି। ଆମେ ଏ କଟକଣା କରୁନାହୁଁ, ଆମେ ଏ କଟକଣାକୁ କାର୍ଯ୍ୟକାରୀ କରୁଛୁ। ଅର୍ଥାତ୍ ଏଇ ଯେଉଁ କଟକଣା ସବୁ ପୁରା ଦେଶ ପାଇଁ ଲାଗିବ। 12 ଘଣ୍ଟା ଆମେ ଅର୍ଥନୀତିକୁ ଖୋଲିବା ଏବଂ 12 ଘଣ୍ଟା ବିଶ୍ରାମ ନେବା। ଏଇ ଯେଉଁ କଟକଣା 22 ତାରିଖରୁ ଆରମ୍ଭ ହେଲାଣି, ମାର୍ଚ୍ଚ 22ରୁ, ଏବଂ ଏଇ ଯେଉଁ 7000 ପୋଲିସ କର୍ମଚାରୀ କଟକ ଭୁବନେଶ୍ୱରରେ ଅଛନ୍ତି, ସେମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। କେତେବେଳେ କୋଉଠି ଛୋଟ ମୋଟ କୋଉଠି ଭୁଲ ହେଇଯାଇପାରେ। ଆପଣ ତ ହଜାରଟା କାମ କରୁଛନ୍ତି, ଗୋଟେ ଯୋଡ଼େ ଲୋକକୁ ହୁଏତ କିଏ କଡ଼ାକରି କହିଦେଲା ନା, ସେମାନେ ସମସ୍ତେ ଜାଣିଲେଣି। ଯେତେବେଳେ ଆମେ ଗୋଟେ ପରିବର୍ତ୍ତନ କରୁଛେ ପରିସ୍ଥିତିକୁ, ଗୋଟେ ବ୍ୟବସ୍ଥାକୁ ଆଉ ଗୋଟେ ବ୍ୟବସ୍ଥା କରୁଛେ, କାରଣ ଏଇଟା ସବୁବେଳେ ବଦଳୁଛି, ନିୟମ ବଦଳୁଛି, ବ୍ୟବସ୍ଥା ବଦଳୁଛି, କଟକଣା ବଦଳୁଛି, ତାଙ୍କୁ ବେଳେବେଳେ ଆଡଜଷ୍ଟ କରିବାକୁ ଗୋଟେ ଦିନ 2 ଦିନ ଲାଗେ ଏବଂ ଦିନେ 2 ଦିନ ଭିତରେ ସେମାନେ ଜାଣିଯାଆନ୍ତି। ତା ଭିତରେ କିଛି ଲୋକ ଧୈର୍ଯ୍ୟହରା ହେଇ ପଡ଼ନ୍ତି।
ପ୍ରଥମେ ଏଇଟା ଆମେ ଆରମ୍ଭ କଲେ 4, 4, 5, ଆଜି ହେଲା 6 ତାରିଖ। 6 ତାରିଖ ଭିତରେ ବର୍ତ୍ତମାନ ଯାଏଁ ସେମାନେ ଜାଣିଗଲେଣି ଯେ କ'ଣ ଚାଲିବ, କ'ଣ ଚାଲିବନି। ସେଇଟା ଗୋଟେ ନୁହେଁ, କିନ୍ତୁ ଯେତେବେଳେ ପରିବର୍ତ୍ତନ ହୁଏ, ଲୋକଙ୍କୁ ବି ନୂଆ ପରିବର୍ତ୍ତନ ବିଷୟରେ ଜାଣିବାକୁ ସମୟ ଲାଗେ ଏବଂ ପୋଲିସ କର୍ମଚାରୀମାନଙ୍କ ଭିତରୁ କେତେକ ଲୋକ ମଧ୍ୟ ବେଳେବେଳେ ଜାଣିବା ପାଇଁ, ମନେ ରଖିବା ପାଇଁ ଟିକେ ସମୟ ନିଅନ୍ତି। ମାର୍ଚ୍ଚ 22 ତାରିଖରୁ ଆଜି ଯାଏଁ ଆମେ ବାରମ୍ବାର କହି ଆସୁଛୁ ଯେ କୌଣସି ରୋଗୀକୁ ଆମେ ଅଟକାଉ ନାହୁଁ। ତା ସତ୍ତ୍ୱେ ଏ ପ୍ରଶ୍ନ ଉଠୁଛି, ଆମକୁ ସୋସିଆଲ ମିଡ଼ିଆରେ ଲୋକ ପ୍ରଶ୍ନ କରୁଛନ୍ତି, ଡାଏଲ 100କୁ ଫୋନ୍ କରିକିରି ପାସ୍ ମାଗୁଛନ୍ତି। ରୋଗୀ ଯିବା ବା ଡାକ୍ତରୀ ସେବା ବର୍ତ୍ତମାନର କଟକଣାରୁ ବାହାରେ, ତେଣୁ ସେ ପ୍ରକାର ସନ୍ଦେହ ରହିବା କଥା ନୁହେଁ। ଆମେ ତ ଦେଢ଼ ମାସ ହେଲାଣି, ତାଠୁ ଅଧିକା 50 ଦିନରୁ ଅଧିକା ହେଲାଣି ଆମେ ଦେଖିଲେଣି, ତେଣୁ ସେ ପୁଣି ସେ ପ୍ରଶ୍ନ କାହିଁକି ଉଠୁଛି? ଆମର ଯୋଉ ଭୁବନେଶ୍ୱରରେ ଡାଏଲ 100 କାମ କରୁଛି, କଟକରେ ଡାଏଲ 100 କାମ କରୁଛି, ଏବଂ ଏଇ ଯୋଉ ଡାଏଲ 100 ସିଷ୍ଟମ କାମ କରୁଛି ତାକୁ ଚଲେଇ ରଖିବା ପାଇଁ 110 ଜଣ କର୍ମଚାରୀ ନିଯୁକ୍ତ ହେଇଛନ୍ତି। ପ୍ରତ୍ୟେକ ସମୟରେ ଆପଣ ଯେତେବେଳେ ଫୋନ୍ କରନ୍ତି, ସେପଟରେ 24 ଜଣ କର୍ମଚାରୀ ଅଛନ୍ତି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ, ଏବଂ ସେମାନେ ଯେତେବେଳେ ଦେଖନ୍ତି ଯେ ଏ ପ୍ରକାର ଗୋଟେ କିଛି ଆପାତକାଳୀନ ପରିସ୍ଥିତି ଅଛି, ସେମାନେ ଆପଣଙ୍କୁ ବୁଝିକି ସାଙ୍ଗେ ସାଙ୍ଗେ ଗୋଟେ SMS ପଠାନ୍ତି, ଯୋଉଟା ଗୋଟେ SMS pass. ଆପଣଙ୍କୁ ସେଥିରେ ଲେଖା ଥାଏ କୋଉଠୁ କୋଉ ଯାଏଁ ଯିବେ, କେତେବେଳେ ଯିବେ ଏବଂ ଆପଣ କେତେବେଳେ ଫେରିବେ, ସେଥିରେ ଲେଖା ହେଇଥାଏ, ସବୁ କଥା ଲେଖା ହେଇଥାଏ। ତେଣୁ ଆମେ ପ୍ରତ୍ୟେକ ଦିନ 10ରୁ 12 ହଜାର ଲୋକଙ୍କର ଏମିତି ଫୋନ୍ କଲ୍ ପାଉଛୁ ଏବଂ ସେଇ 10-12 ହଜାର ଲୋକଙ୍କୁ ଆମେ ସାହାଯ୍ୟ କରୁଛୁ। ତା ଭିତରୁ ଅନେକଙ୍କୁ ପାସ୍ ଦେବାକୁ ପଡୁଛି, SMS ଦେବାକୁ ପଡୁଛି, ଆମେ ସେଟା କରୁଛୁ। ବେଳେବେଳେ ଯଦି କୋଉଠି ଅସୁବିଧା କୋଉଠି ହେଉଛି, ଆମ ଦୃଷ୍ଟିଗୋଚର ହେଉଛି, ଆମେ ସେଥିରେ ମଧ୍ୟ ହସ୍ତକ୍ଷେପ କରୁଛୁ। କିନ୍ତୁ ଆମ ପୋଲିସ କର୍ମଚାରୀମାନେ ମୁଁ ଯାହା ଦେଖିଛି ବହୁତ ପରିଶ୍ରମ କରୁଛନ୍ତି, ଦିନ ରାତି ପରିଶ୍ରମ କରି ଲୋକମାନଙ୍କୁ ପାରୁ ପର୍ଯ୍ୟନ୍ତ ସାହାଯ୍ୟ କରିବା ପାଇଁ ଉଦ୍ୟମ କରୁଛନ୍ତି। କାହାର କୌଣସି ସନ୍ଦେହ ହେଉଛି, ସେମାନେ ଡାଏଲ 100କୁ ଫୋନ୍ କରିବେ। ଏଇଟା ଗୋଟେ ଭଲ ବ୍ୟବସ୍ଥା। ସବୁବେଳେ ଅଫିସରମାନେ ସେଠି ଜଗି ରହୁଛନ୍ତି, ଆପଣଙ୍କୁ ଯେତେବେଳେ ଫୋନ୍ ଆସୁଛି ଆପଣଙ୍କୁ ପରାମର୍ଶ ଦେଉଛନ୍ତି। କିନ୍ତୁ ସନ୍ଧ୍ୟାବେଳେ ଯେତେବେଳେ ହେଉଛି, ଆମେ ସମସ୍ତଙ୍କୁ ଆଉଥରେ ଅନୁରୋଧ କରିବା, ଏଇଟା ଆପଣଙ୍କୁ ବାଧ୍ୟ କରିବା ପାଇଁ ନୁହେଁ, ଆପଣଙ୍କୁ କଟକଣା ଆପଣଙ୍କ ଅଧିକାରକୁ ଛଡ଼େଇ ନେବା ପାଇଁ ନୁହେଁ, ଏଇଟା ଗୋଟେ ସୁରକ୍ଷାର ପ୍ରଶ୍ନ। ଆପଣମାନଙ୍କୁ ବୁଝିବାକୁ ହବ ଯେ ଏଇଟା ଗୋଟେ ଦେଶ, ପୃଥିବୀ, ମାନବ ସମାଜ ଗୋଟେ ବିପଦର ସମ୍ମୁଖୀନ ହେଉଛି ଏବଂ ସମସ୍ତଙ୍କୁ ଆପଣଙ୍କୁ ଆମେ ଅନୁରୋଧ କରୁଛୁ ସହଯୋଗ କରନ୍ତୁ। ଯଦି କେମିତି ସେଭଳି ଆପାତକାଳୀନ ପରିସ୍ଥିତି ସୃଷ୍ଟି ହେଲା, ନିଶ୍ଚିତ ଭାବେ ପୋଲିସ ଆପଣଙ୍କୁ ସାହାଯ୍ୟ କରିବ। ଆମେ କରିଆସିଛୁ ଏବଂ ଯଦି କୌଣସି ଅସୁବିଧା ହେଉଛି ମଧ୍ୟ ଆମେ ସାଙ୍ଗେ ସାଙ୍ଗେ ହସ୍ତକ୍ଷେପ କରୁଛୁ। ଯାହା ରେଡ୍ ଜୋନ୍ରେ ଯେହେତୁ ଭୁବନେଶ୍ୱର ବର୍ତ୍ତମାନ ଯାଏଁ ଅଛି, ଆପଣଙ୍କର ଗୋଟେ ହେଉଛି ଯେ ଯେଉଁଗୁଡ଼ିକ ପରମିଟେଡ୍ ଆକ୍ଟିଭିଟି ତା ପାଇଁ ଦିଆଯିବ। ପରମିଟେଡ୍ ବା ଅଥରାଇଜ୍ଡ ଆକ୍ଟିଭିଟି ମାନେ ଯଦି ଆପଣ ଗୋଟେ ଅଫିସକୁ ଯାଉଛନ୍ତି, ଆପଣ ଗୋଟେ କାମ ଅଛି ଯୋଉଟା ପରମିଟେଡ୍, ଗୋଟେ ଫ୍ୟାକ୍ଟ୍ରି ଖୋଲା ହେଇଛି, ଫ୍ୟାକ୍ଟ୍ରିରେ ଆପଣ ଜଣେ କର୍ମଚାରୀ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଦିଆଯିବ। କିନ୍ତୁ ଯଦି କୌଣସି ଡିଷ୍ଟ୍ରେସ୍ ନଥାଏ, କୌଣସି କାରଣ ନଥାଏ, ଆପଣ ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବାକୁ ଚେଷ୍ଟା କରିବେ ବା ଚାହିଁବେ, ହୁଏତ ସେଥିପାଇଁ ଟିକେ କଟକଣା ରହିବ କିଛି ଦିନ ପାଇଁ। ଯେଉଁମାନଙ୍କର ଡେଥ୍ ହେଇଯାଉଛି, ଡେଡ୍ ବଡି ପାଇଁ ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଦେଇ ଦଉଛୁ, SMS ଦଉଛୁ, ଅନୁମତି ଦଉଛୁ ସେମାନେ ତାଙ୍କର କର୍ମ କରିବା ପାଇଁ। ଏବଂ ଯେଉଁ ଶୁଦ୍ଧକ୍ରିୟା ପାଇଁ ଆମର ଯାଆନ୍ତି, ତୁଠକୁ ଯାଆନ୍ତି, ସେଥିପାଇଁ ମଧ୍ୟ ଆମେ ସମସ୍ତଙ୍କୁ SMS ଦେଇକରି ଅନୁମତି ଦଉଛୁ। ଯେଉଁ ବାହାଘର କଥା କହିଲେ, ବର୍ତ୍ତମାନ ତ ପ୍ରାୟ ସବୁ ବାହାଘର ବନ୍ଦ ଅଛି, କିନ୍ତୁ ବର୍ତ୍ତମାନ ବାହାଘରକୁ ଅନୁମତି ଦେବା ପାଇଁ ନିଷ୍ପତ୍ତି କରାଯାଉଛି ଯେ 50 ଜଣ ଲୋକ ସେ ବାହାଘର ରହିକିରି ବାହାଘର କରିପାରିବେ। ବର୍ତ୍ତମାନ ଯେଉଁ ନୂଆ ଗୋଟେ ଆସିବ, ଗୋଟେ ତାର ବିସ୍ତୃତ ବିବରଣୀ ଆସିବ, ତାକୁ ସ୍ପେଶାଲ ରିଲିଫ କମିଶନର ଦିନେ ଦୁଇ ଦିନରେ ଆପଣମାନଙ୍କୁ ହୁଏତ ଜଣେଇବେ, ସେତେବେଳେ ମୁଁ ସେ ବିଷୟରେ ଅଧିକା କହିବି। କିନ୍ତୁ ଏହା ହେଉଛି ଯେ ବାହାଘର ଆପଣ ଯୋଉଠି ହବ ସେଠି 50 ଜଣଙ୍କୁ କେମିତି ରହିକି ସାମାଜିକ ଦୂରତା ରଖିକିରି କେମିତି ସେମାନେ ବାହାଘର କରିବେ, ସେ ସଂକ୍ରାନ୍ତରେ ବିସ୍ତୃତ ନିର୍ଦ୍ଦେଶ ରାଜ୍ୟ ସରକାରଙ୍କ ପକ୍ଷରୁ ଅତି ନିକଟରେ ଦିଆଯିବ। ଯେଉଁମାନେ ଆସିକିରି ଯେତେବେଳେ ଓଡ଼ିଶା ବର୍ଡର ପହଞ୍ଚୁଛନ୍ତି, ତାଙ୍କୁ ସେଥିରେ ଷ୍ଟାମ୍ପ କରାଯାଉଛି ଏବଂ ସେଥିରେ ଲେଖାଯାଉଛି ଯେ ସେ କେତେ କେତେ ଦିନ ଠାରୁ ତାଙ୍କର କ୍ୱାରେଣ୍ଟାଇନ୍ ଆରମ୍ଭ ହେଲା ଏବଂ ତାଙ୍କର ନାଁ ଅଛି, ତାଙ୍କର ଟେଲିଫୋନ୍ ନମ୍ବର ଅଛି। ପ୍ରତ୍ୟେକ ଯେଉଁ ଜିଲ୍ଲାକୁ ସେ ଯିବେ, ସେ ଜିଲ୍ଲାର ଅଧିକାରୀମାନଙ୍କ ପାଖକୁ ତାଙ୍କର ନାଁ ଏବଂ ଫୋନ୍ ନମ୍ବର ତାଙ୍କ ପାଖରେ ଅଛି। ତେଣୁ ସେମାନେ ପ୍ରତ୍ୟେକଟି କେସ୍ ମନିଟର କରୁଛନ୍ତି। ସେଇ ଯେଉଁ ପୁରୀ ଗାଡ଼ିରେ, ବସ୍ରେ ସେମାନେ ବସିକି ଆସିଲେ ଏବଂ ଓହ୍ଲେଇକି ଆସିଲେ, ଆମେ ଚେଷ୍ଟା କରିବା ଯେ ଏ ପ୍ରକାର ଘଟଣା ନ ଘଟୁ। କାରଣ ଆମେ ଯେଉଁ ବସ୍ ଗୁଡ଼ିକ ଭୁବନେଶ୍ୱର କଟକ ଦେଇ ଯାଉଛି, ଆମେ ତାକୁ ଏସ୍କର୍ଟ କରିକି ପୋଲିସ ଆଗରେ ଏବଂ ପଛରେ ରହିକି ଆମେ ପାରି କରାଉଛେ, ଯାହାଫଳରେ ବସ୍ ବାଟରେ ଅଟକିକିରି କିଏ ଓହ୍ଲେଇକି ନ ଯାଇପାରିବେ। ଆଜି ମଧ୍ୟ ସେ ପ୍ରକାର ଯେତିକିଟି ବସ୍ ଯାଇଛି, ଆମେ ତାକୁ ଏସ୍କର୍ଟ କରି ଛାଡ଼ିଛେ। ଆଉ କିନ୍ତୁ ଲୋକମାନଙ୍କୁ ଆଉ ଗୋଟେ କଥା ମଧ୍ୟ ମନେ ରଖିବାକୁ ପଡ଼ିବ ଯେ ଅନେକ ପରିବାର ଆସୁଛନ୍ତି ଯେଉଁମାନଙ୍କୁ ସ୍ଥାନୀୟ କର୍ତ୍ତୃପକ୍ଷ BMC ହେଲା ବା CMC ହେଲା ଅନୁମତି ଦେଉଛନ୍ତି ଘରେ ରହିକିରି କ୍ୱାରେଣ୍ଟାଇନ୍ କରିବା ପାଇଁ, ଏବଂ ସେଥିରେ ଘରେ ରହୁଛନ୍ତି, ଘର ସାମ୍ନାରେ ଗୋଟେ ମରା ହେଉଛି ସିଲ୍ ଯେ ଘରଟା କ୍ୱାରେଣ୍ଟାଇନ୍ ହେଲା। ତେଣୁ ୟା ନୁହେଁ ଯେ କେହି କାହା ଘରକୁ ଯିବେ ନାହିଁ। ସେମାନେ ଯଦି କୋଉଠି ବାହାରେ କିଏ ଅଛନ୍ତି ଏବଂ ଫେରିବେ, ତାହେଲେ ତାଙ୍କ ଘରକୁ ଯିବେ, ଘର ଭିତରେ କ୍ୱାରେଣ୍ଟାଇନରେ ରହିବେ। କିନ୍ତୁ ଯଦି କ୍ୱାରେଣ୍ଟାଇନର ନିୟମ ଯଦି ଭାଙ୍ଗିବେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ କେବଳ ଜଣେ ଆସି ପହଞ୍ଚିଲେ ବାହାର ରାଜ୍ୟରୁ ସେ ଭୁଲ କରେନି, ଯଦି ସେ କ୍ୱାରେଣ୍ଟାଇନର ନିୟମ ନ ମାନେ ତାହେଲେ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବମ୍ବେରେ ପାଖାପାଖି 200 ଜଣ, ମାଡ୍ରାସ, ଚେନ୍ନାଇରେ ଆପଣଙ୍କର ପାଖାପାଖି 60 ଜଣ, ଦିଲ୍ଲୀରେ ପାଖାପାଖି 100 ଜଣ ଏବଂ ବିଭିନ୍ନ ପୁଲିସ ଫୋର୍ସରେ ଅନେକ ଲୋକ ବର୍ତ୍ତମାନ ସଂକ୍ରମିତ ହେଇଗଲେଣି। ତେଣୁ ଆମକୁ ବହୁତ ଚିନ୍ତା କରିବାକୁ ପଡୁଛି, ଆମ କର୍ମଚାରୀମାନଙ୍କୁ ବୁଝେଇବାକୁ ପଡୁଛି ଏବଂ ତାଙ୍କର ଯତ୍ନ ଆମେ ରଖୁଛେ। ଆମର 4 ଜଣ ଡାକ୍ତର ଅଛନ୍ତି କମିଶନରେଟର 4ଟି ହସ୍ପିଟାଲରେ ଏବଂ ସେମାନେ ପ୍ରତ୍ୟେକ ଦିନ ସକାଳୁ ହିସାବ ନେଉଛନ୍ତି ଯେ କାହାର କୌଣସି ସିମ୍ପଟମ୍ ହେଇଛି କି, କାହାର ଟେମ୍ପରେଚର ଆସିଛି କି। ସମସ୍ତଙ୍କୁ ଆମେ ସବୁ ଥର୍ମୋମିଟର ଦିଆ କରେଇଛେ ଏବଂ ଟେମ୍ପରେଚର ଦେଖୁଛେ। ତା ଛଡ଼ା ରାଣ୍ଡମ୍ ମଧ୍ୟ ଦେଖୁଛେ ଯେଉଁମାନେ ଧରନ୍ତୁ ଏକ୍ସପୋଜ ହେଇଗଲେ। ଗୋଟେ ଜାଗାରେ ଗୋଟେ ହେଇଥିଲା ଯେ ଗୋଟେ କୋଭିଡ ପଜିଟିଭ ଗୋଟେ ପେସେଣ୍ଟକୁ ଆମର ଗୋଟେ PCR van ନେଇଥିଲା, ସେଥିରେ ଯେଉଁ 33 ଜଣ କର୍ମଚାରୀ ସମ୍ପୃକ୍ତ ଥିଲେ, ସବୁ 33 ଜଣ କର୍ମଚାରୀଙ୍କୁ ଆମକୁ ଟେଷ୍ଟ କରିବାକୁ ପଡ଼ିଲା। ତେଣୁ ଆମେ ଅନେକ ସତର୍କତାମୂଳକ କାର୍ଯ୍ୟକ୍ରମ ନେଉଛୁ, କିନ୍ତୁ ତା ସତ୍ତ୍ୱେ ନିଶ୍ଚିତ ଭାବେ ବିପଦ ଅଛି। କିନ୍ତୁ ଯେତେବେଳେ ଦେଶ ଅସୁରକ୍ଷିତ, ସମାଜ ଅସୁରକ୍ଷିତ, ତେଣୁ ପୁଲିସ କର୍ମଚାରୀଙ୍କୁ ସାହସିକତାର ସହିତ ଏ ପ୍ରକାର ତ୍ୟାଗ ଏବଂ ଉତ୍ସର୍ଗୀକୃତ ମନୋଭାବ ନେଇକରି ନିଜର ଦାୟିତ୍ୱ କରିବାକୁ ପଡ଼ିବ। ବିପଦ ଅଛି, ବିପଦ ପ୍ରତି ସତର୍କ ହେଇ କରିବାକୁ ପଡ଼ିବ। ଏହି ସମୟ ଭିତରେ ଆମେ ଦେଖିଛୁ ଟିକେ ଅପରାଧ କମିଛି, ଅନ୍ୟାନ୍ୟ ସମୟ ତୁଳନାରେ ବହୁତ କମିଛି। କିନ୍ତୁ ଆମ ୟା ସାଥିରେ ସେଥିରେ ଆମର ଆଉ ଗୋଟେ ଚିନ୍ତା ରହୁଛି, ଏ କଟକଣା ସବୁ ଅଛି, ପୋଲିସ କର୍ମଚାରୀ ରାସ୍ତାରେ ଅଛନ୍ତି, ଲୋକ ବାହାରକୁ ବାହାରୁନାହାନ୍ତି, ଏସବୁ ଠିକଣା ଅଛି, ହୁଏତ ଅପରାଧ ନିୟନ୍ତ୍ରଣରେ ଅଛି ବା ଲୋକମାନେ ଟିକେ ଡରିଛନ୍ତି, ଅନ୍ୟ ଦିଗରେ ମାନସିକତା ଯାଇଛି, ଗାଡ଼ି ଆକ୍ସିଡେଣ୍ଟ ହଉନାହିଁ, ଏ ପ୍ରକାର କିଛି ଭଲ ଜିନିଷ ଅଛି। କିନ୍ତୁ ୟା ସାଥିରେ ସେଥିରେ ଆମ ମନରେ ଗୋଟେ ଡର ରହୁଛି, ଯେତେବେଳେ ଏ ପରିସ୍ଥିତି ସ୍ୱାଭାବିକ ହେଇଯିବ, ବିଭିନ୍ନ ଅର୍ଥନୈତିକ କାରଣରୁ ଏବଂ ସାମାଜିକ କାରଣରୁ ହୁଏତ ଅପରାଧ ଭବିଷ୍ୟତରେ ବଢ଼ିପାରେ। ସେ ବିଷୟରେ ଆମେ ଟିକେ ଚିନ୍ତିତ ଅଛୁ। କିନ୍ତୁ ବର୍ତ୍ତମାନ ଆଗ ସେ କୋଭିଡର ଯୁଦ୍ଧ ସରୁ, ତାପରେ ସେ ବିଷୟରେ ଚିନ୍ତା କରିବା। ଆମ ପୋଲିସ କର୍ମଚାରୀମାନେ ଆଗରୁ ଆମେ ରଥଯାତ୍ରା କରିଛୁ, ଦୁର୍ଗା ପୂଜା କରିଛୁ, କିନ୍ତୁ ମାର୍ଚ୍ଚ 22 ତାରିଖ ଠାରୁ ଆଜି ଯାଏଁ କଣ୍ଟିନ୍ୟୁଅସଲି ଶନିବାର ନାହିଁ, ରବିବାର ନାହିଁ, ଆମ କର୍ମଚାରୀମାନେ ରାସ୍ତାରେ ଛିଡ଼ା ହେଇଛନ୍ତି, ଖରାରେ ଛିଡ଼ା ହେଇଛନ୍ତି ଏବଂ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, କାହାକୁ ଖାଇବାକୁ ବାଣ୍ଟୁଛନ୍ତି, କାହାକୁ ଔଷଧ ପହଞ୍ଚଉଛନ୍ତି। ଏବଂ ଆମର ଦାୟିତ୍ୱ ହେଲା, ଯେହେତୁ ଆମେ 30 ଲକ୍ଷ ଲୋକଙ୍କୁ କଟକଣା ଭିତରେ ରଖିଛେ, ବନ୍ଦ କରି ରଖିଛେ, ଆମେ ଦେଖିବାକୁ ପଡ଼ିବ ଯେ ସମସ୍ତଙ୍କୁ ପନିପରିବା ମିଳୁଛି, ତେଜରାତି ମିଳୁଛି, କ୍ଷୀର ମିଳୁଛି, ଅଣ୍ଡା ମିଳୁଛି, ମାଛ ମିଳୁଛି। ଏସବୁ ଯଦି ନ ମିଳିବ ତାହେଲେ ହାହାକାର ହବ। ଧରନ୍ତୁ ଗ୍ୟାସ୍ ସିଲିଣ୍ଡର ମିଳିବ ନାହିଁ, ତାହେଲେ ଲୋକ ରାସ୍ତାରୋକ କରିବେ। ଯଦି ଲୋକମାନଙ୍କୁ ଖାଇବାକୁ ମିଳିବନି, ଯେଉଁମାନେ ଅଛନ୍ତି ଡେଷ୍ଟିଚ୍ୟୁଟ୍ ଅଛନ୍ତି କି କୋଉଠି ମାଇଗ୍ରାଣ୍ଟ ଲେବର ଅଛନ୍ତି, ତାହେଲେ ବି ଅସୁବିଧା ହବ। ତେଣୁ ଆମ ପୁଲିସ କର୍ମଚାରୀମାନଙ୍କୁ ଉଦ୍ୟମ କରିବାକୁ ପଡୁଛି କିଭଳି ଏ ପ୍ରକାର ସମସ୍ୟା ସୃଷ୍ଟି ନ ହଉ। ଏବଂ ମୁଁ ଗୋଟେ ଭଲ କଥା କହିବି ଯେ ଯେହେତୁ ଆମ କର୍ମଚାରୀମାନେ ସକ୍ରିୟ ହେଇ କାମ କରୁଛନ୍ତି, ଏଇ ଯୋଉ 22 ତାରିଖ, ମାର୍ଚ୍ଚ 22 ଠାରୁ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ରାସ୍ତାରୋକ ହବା, ପୋଲିସ କର୍ମଚାରୀମାନଙ୍କୁ କିଏ ଆକ୍ରମଣ କରିବା, ପଥର ପକେଇବା ଇତ୍ୟାଦି ଯାହା ଅନ୍ୟ ରାଜ୍ୟମାନଙ୍କରେ ବା ସହରମାନଙ୍କରେ ହେଇଛି, ଏଠି ବର୍ତ୍ତମାନ ଯାଏଁ ହେଇପାରିନି। ସେଇଟା ଗୋଟେ ବଡ଼ ସଫଳତା ଆମ ପୋଲିସ କର୍ମଚାରୀମାନଙ୍କର। ମୁଁ ଜନସାଧାରଣଙ୍କୁ ଏହା କହିବି ଯେ ଆପଣ ହଇରାଣ ହରକତ ହେଉଛନ୍ତି, କଷ୍ଟରେ ଅଛନ୍ତି, ଆମେ ଜାଣିଛୁ ଏବଂ ଆପଣଙ୍କ କଷ୍ଟ ଆମେ ଅନୁଭବ କରୁଛୁ। ଆମେ ଉଦ୍ୟମ କରୁଛୁ ଯେ ଆପଣଙ୍କ ଘର ପାଖରେ କେମିତି ପନିପରିବା ପହଞ୍ଚିବ, ଆପଣ କେମିତି ଆପଣଙ୍କ ନିତ୍ୟ ଦୈନନ୍ଦିନ ଆବଶ୍ୟକତା ଆପଣ ପାଇପାରିବେ। କିନ୍ତୁ ତା ସତ୍ତ୍ୱେ ଆମକୁ ଗୋଟେ ଦାୟିତ୍ୱ ଦିଆଯାଇଛି ଯେ ବ୍ୟକ୍ତିକୁ ଏବଂ ସମାଜକୁ ସୁରକ୍ଷିତ କରିବା। ତେଣୁ ଏ ଦାୟିତ୍ୱକୁ ଆମେ କେବଳ ସଫଳତାର ସହିତ କରିପାରିବୁ ଯଦି ଆପଣମାନେ ସହଯୋଗ କରିବେ। କାରଣ ଇଏ ଗୋଟେ ପରିସ୍ଥିତି ନାହିଁ ଯେ ଗଣ୍ଡଗୋଳ ହେଉଛି ବା କମ୍ୟୁନାଲ ରାଇଟ୍ ହେଉଛି, ଯଦି ଜଣେ କିଏ ବାହାରକୁ ବାହାରିଲା ଆମେ ଗୁଳି ଫୁଟେଇ ଦେବୁ କି ତାକୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତେଣୁ ଜନ ସଚେତନତା ଏବଂ ସହଯୋଗ ବିନା ଆମେ ସମସ୍ତେ ବିଫଳ ହେବା। ସେ ଦୃଷ୍ଟିକୋଣରୁ ସମସ୍ତଙ୍କୁ ଅନୁରୋଧ କରିବି, ଇଏ ଗୋଟେ ସମୟ ମଣିଷ ସମାଜ ପାଇଁ, ସମସ୍ତେ ମିଳିମିଶି କାମ କରିବା ଏବଂ ସଫଳ ହେବା, ଏ ବିପଦରୁ ସମାଜକୁ ମୁକ୍ତ କରିବା। ଧନ୍ୟବାଦ।